ରାଜ୍ୟସଭା ନିର୍ବାଚନ ଲାଗି ତାରିଖ ଘୋଷଣା। ଓଡ଼ିଶାରେ ଖାଲି ହେଉଥିବା 3 ଆସନ ସହ 15 ରାଜ୍ୟର 56 ଆସନ ଲାଗି ଫେବୃଆରୀ 27ରେ ଭୋଟ। ନାମାଙ୍କନ ଲାଗି ଫେବୃଆରୀ 8ରେ ବିଜ୍ଞପ୍ତି। ନାମାଙ୍କନର ଶେଷ ତାରିଖ ଫେବୃଆରୀ 15। ଏପ୍ରିଲ 3ରେ ଶେଷ ହେଉଛି ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ। ସୁନ୍ଦରଗଡ଼ ଭବାନୀପୁର ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସକ୍ସେସ୍ ଟିପ୍ସ। ସଫଳତା ଲାଗି ଜରୁରୀ ସାମଗ୍ରିକ ବିକାଶ। କଠିନ ପରିଶ୍ରମର ନାହିଁ କୌଣସି ବିକଳ୍ପ। ସର୍ବୋଚ୍ଚ ସ୍ତରକୁ ଯିବାକୁ ହେଲେ ପାଠ ସହ ବୃଦ୍ଧି କରିବାକୁ ପଡ଼ିବ ଆତ୍ମବିଶ୍ୱାସ। ଦିନକୁ 14 ଘଣ୍ଟା ପରିଶ୍ରମ କରି ବାପା ମା ଏବଂ ଗୁରୁଙ୍କ ପଥ ଅନୁସରଣ କରିବାକୁ ପରାମର୍ଶ। ଶଙ୍ଖ ଭବନରେ ବଡ଼ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ 30 ଜିଲ୍ଲାର 29 ବିଶିଷ୍ଟ କଳାକାର। 300 ଯାତ୍ରା କଳାକାର ମଧ୍ୟ ଫୁଙ୍କିଲେ ଶଙ୍ଖ। ବିଶିଷ୍ଟ ଅଭିନେତା ଦୈତାରୀ ପଣ୍ଡା, ବାପି ପଣ୍ଡା ଏବଂ ଚୈତନ୍ୟ ପାଇକ ପ୍ରମୁଖ ସାମିଲ। ବେଙ୍ଗାଲୁରୁରେ ଓଡ଼ିଆ ସଂଘର ପ୍ରତିଷ୍ଠାତା ସଦସ୍ୟ ଡାକ୍ତର ପ୍ରତାପ ପାଣିଙ୍କ ସହ ନିହାର ମହାନ୍ତି ବି ଦଳରେ ସାମିଲ। ସମସ୍ତଙ୍କୁ ଆକୃଷ୍ଟ କରୁଛି ମୁଖ୍ୟମନ୍ତ୍ରୀଙ୍କ ଜନସେବା ଓ ନେତୃତ୍ୱ ଆଉ କାର୍ଯ୍ୟଧାରା। ଛାତ୍ରଙ୍କୁ ଦୁର୍ବୃତ୍ତଙ୍କ ଛୁରାମାଡ଼। ଟ୍ୟୁସନରୁ ଫେରିବା ବାଟରେ ଆକ୍ରମଣ। ଆଠଗଡ଼ରେ ଅଭାବନୀୟ ଘଟଣା। କଳା ପଲସରେ ଆସି ଆଟାକ୍ କରିଥିବା ଅଭିଯୋଗ। ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ନୂଆବର୍ଷରେ ନୂଆ ପୋଲିସ କମିଶନର ଦାୟିତ୍ୱ ନେଲେ ଆଇପିଏସ୍ ସଞ୍ଜୀବ ପଣ୍ଡା। ଆଗକୁ ସାଧାରଣ ନିର୍ବାଚନ। ଟ୍ୱିନ୍ ସିଟିର ଆଇନ ଶୃଙ୍ଖଳା, ଭିଭିଆଇପି ସୁରକ୍ଷା, ଅପରାଧ ନିୟନ୍ତ୍ରଣ ହେବ ବଡ଼ ଚ୍ୟାଲେଞ୍ଜ। 1994 ବ୍ୟାଚ୍ ଅଫିସର ପୂର୍ବରୁ ଗୁଇନ୍ଦା, କ୍ରାଇମବ୍ରାଞ୍ଚ ଆଦି ବିଭାଗରେ ତୁଲାଇଛନ୍ତି ପ୍ରମୁଖ ଦାୟିତ୍ୱ। ଓଡ଼ିଶାରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାଧାରଣ ସଭାକୁ କଲେ ସମ୍ବୋଧନ। 17ଟି ରାଜନୈତିକ ଦଳ ସହ ଆଲୋଚନା। ଏଆଇସିସି ସଭାପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ। ଦଳକୁ ସୁଦୃଢ଼ କରିବାକୁ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ଭାରତ ଯୋଡ଼ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମର କରିବେ ସମୀକ୍ଷା। ଆସନ୍ତା 7 ଦିନରେ ଦେଶରେ କାର୍ଯ୍ୟକାରୀ ହେବ ନାଗରିକତ୍ୱ ସଂଶୋଧନ ଆଇନ। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କ ସୂଚନା। ବର୍ଷିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 31 ଡିସେମ୍ବର 2014 ପୂର୍ବରୁ ଅନ୍ୟ ଦେଶରୁ ଭାରତରେ ପ୍ରବେଶ କରିଥିବା ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀଙ୍କୁ ନାଗରିକତ୍ୱ ପ୍ରଦାନ ନିଷ୍ପତ୍ତି ଉପରେ ତେଜିଥିଲା ବିବାଦ।